ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
Puri ପରିକ୍ରମା ପ୍ରକଳ୍ପର ରାତି ଅଧିଆ ଜିପିଆର ସର୍ଭେକୁ ନେଇ ରାଜନୈତିକ ଆଲୋଡ଼ନ। ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ମିଛ ଲୁଚାଇବାକୁ ଚୋରାରେ କରାଯାଉଥିଲା ସର୍ଭେ। ସାଂସଦଙ୍କଠାରୁ ସ୍ପଷ୍ଟୀକରଣ ଦାବି କଲେ ସମ୍ବିତ। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 31 ଜିଲ୍ଲାର 7 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର। ଏସଡିଆରଏଫ, ଏନଡିଆରଏଫ ସହ ସେନା ମୁତୟନ। ସେପଟେ ବିପନ୍ନଙ୍କ ବଢୁଛି ଦୁର୍ଦ୍ଦଶା। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସହ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱର ସହ ପ୍ରମୁଖ ସହରରେ କମିଲା ତାତି। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 9.5 ଟଙ୍କା ଓ ଡିଜେଲ 7 ଟଙ୍କା ହେଲା ଶସ୍ତା। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ରିହାତି। ଥୋମାସ କପ୍ ବିଜୟୀ ଭାରତୀୟ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଶୁଭେଚ୍ଛା ସହ ବାଣ୍ଟିଲେ ଅଭିଜ୍ଞତା। ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ପାଇଁ ଟାଇଟଲ ଜିତି ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ।